Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଭଲ ଅଛି। ଏବେ ଟିକେ ଥଣ୍ଡା ପଡ଼ିଯାଇଛି ଆଉ ଟାଇମ୍ ଏବେ 7ଟା ପାଖାପାଖି ହେବ। ବହୁତ ଜୋରେ ଥଣ୍ଡା ଲାଗୁଛି ବାହାରେ। ଆକ୍ଚୁଆଲି ଏବେ ଏଇ ଟାଇମ୍ ବେଳକୁ ଟିକେ ଟେମ୍ପରେଚର୍ ଡ୍ରପ୍ ହେଉଛି, ମାନେ ଆରାଉଣ୍ଡ 6-7 ଡିଗ୍ରୀ ହେଇଯାଉଛି ଟେମ୍ପରେଚର୍। କିନ୍ତୁ ବହୁତ ଭଲ ଲାଗୁଛି, କାହିଁକିନା ଯେଉଁ ସମର ସବୁ ସିମ୍ବଲ ଦେଖାଗଲାଣି, ସବୁ ଗଛରେ ଟିକେ ଟିକେ ବ୍ଲୁମ୍ ଆସିଗଲାଣି ଆଉ କିଛି ଦିନରେ ଆସିଯିବ। ଆମର ସ୍ପ୍ରିଙ୍ଗ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏଠି, କିଛି ଦିନ ସମର ଆସିଯିବ। ତ ୟା, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଆମର ଯେମିତି କହିଥିଲି, ପ୍ଲାଣ୍ଟେସନ୍ ସବୁ ଷ୍ଟାର୍ଟ କରିଦେଇଛି। ତ ଏବେ ଆକ୍ଚୁଆଲି ଆମେ ଯାଉଛୁ ପଟେଲ ବ୍ରଦର୍ସ, ଦ ପଟେଲ ବ୍ରଦର୍ସ। ସେଠିକି ଯିବା। ଆମ ଘରଠାରୁ 10-15 ମିନିଟ୍ ଦୂର, ବେଶୀ ଦୂର ବି ନୁହଁ, 10-15 ମିନିଟ୍ ଦୂର। କିନ୍ତୁ ପଣ୍ଡାବାବୁଙ୍କୁ ଜମା ବି ଭଲ ଲାଗେନି ସେ ଜାଗାକୁ ଯିବାକୁ। I don't know, ସେ ଟିକେ ଗହଳି ଥାଏ ବୋଲିକା ସେ ବିଲକୁଲ ପସନ୍ଦ କରନ୍ତିନି ସେଇଠିକୁ ଯିବାକୁ। ଆଉ ଆମର ଏଇ ଯେଉଁ ଦେଖିପାରୁଥିବେ, ସେଇ ଘର ପଛପଟେ ଯେଉଁ ରୋଡ଼ଟା, ରୋଡ଼ ସେପଟେ ଅଛି ଟୋନିସ୍ ଫ୍ରେଶ୍ ମାର୍କେଟ। ସେଇଠିକୁ ଆମେ ସବୁବେଳେ ଯାଉ, ନହେଲେ ମଗେଇ ଦେଉ ଘରକୁ। କିନ୍ତୁ ଆଜି ମୁଁ ଯାଉଛି ପଟେଲ ବ୍ରଦର୍ସ। ମାନେ ମୋତେ ତ ବହୁତ ପସନ୍ଦ, ସେଠି ସବୁ ଟାଇପ୍ର ଇଣ୍ଡିଆନ୍ ପରିବା ମିଳେ, ତ ମୋତେ ବହୁତ ପସନ୍ଦ। ଆମେ ଯାଉଛୁ, ପଣ୍ଡା ଏଇରା ଆସିଗଲେଣି, ଯାଇକି ସେଠି ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏତେ ହାର୍ଡ ୱିଣ୍ଟର ପରେ ଗଛ ଗୁଡ଼ାକରେ କେମିତି କଅଁଳିଲାଣି ପତ୍ର। ଲାଇଫ୍ ମାନେ ଲାଇଫ୍ is very ମିଷ୍ଟରିୟସ୍। ଏତେ ଥଣ୍ଡା ସହିକିରି ବି ଗଛ ଗୁଡ଼ାକରେ ଦେଖ, ଯେମିତି ଆସିଗଲା ଟିକେ ସ୍ପ୍ରିଙ୍ଗ, ଧରିଲାଣି। ମାନେ ଏଗୁଡ଼ା ସବୁ ଫୁଲ ହବ, ତାପରେ ପତ୍ର ଧରିବ। ଆମେ କୁଆଡ଼େ ଯାଉଛେ?
हम जाते हैं ग्रोसरी किनने परा।
ଗ୍ରସରୀ କିଣିବା ପାଇଁ ଆମେ କୁଆଡ଼େ ଯାଉଛେ?
हम जाता है पटेल ब्रदर्स।
ପଟେଲ ବ୍ରଦର୍ସ, ଯୋଉଟା କି ତମେ ଜମା ଭଲ ପାଅନି।
पटेल ब्रदर लोग बहुत होता है और बहुत बहुत पैसा भी देता है।
ଜମା ପଇସା ଟିକେ ଅଧିକ, ସତ କଥା।
देसी देसी को मारता है।
ଆଉ ସେମାନେ ଆଣୁଛନ୍ତି ସବୁ ବାହାରୁ ମଗେଇକି ଇଣ୍ଡିଆନ ଜିନିଷ। ତମେ କହିବ ଆମେ ଇଣ୍ଡିଆନ ଖାଇବୁ କିନ୍ତୁ କମ ପଇସାରେ ଖାଇବୁ। ହାଉ ଇଟ୍ ପସିବଲ?
ତାହେଲେ इंडियन ଖାଇବା ନା, ଆମେ ଅଲଗା ଖାଇବା ଦେଲ ଯିବା।
ବିନା ଦେଶୀ ଖାଇବା ଖାଇକି ରହିପାରନ୍ତି ଲୋକ କିଛି? ମାନେ ପୁରା ୱିଣ୍ଟର ଗଲାଣି, ପଖାଳ ଖାଇବା ହେଇନି ଲୋକ ପୁରା।
ପଖାଳ ଖାଆନ୍ତି।
ଆମର କିନ୍ତୁ ଇଣ୍ଡିଆରେ ଭାବିଲା ଶୀତ ଦିନ ହଉ, ଖରା ଦିନ ହଉ।
କେହି ଖାଆନ୍ତିନି ପଖାଳ।
ଆପଣମାନେ ସାଙ୍ଗମାନେ କହିବେ, ପଣ୍ଡା ବାବୁ ଠିକ ନା ମୁଁ ଠିକ?
India food.
ଇଣ୍ଡିଆରେ ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ପଖାଳ କଂସା ହଉଛି ଆମ ଜୀବନ।
ତମ ଗରିବ ଘର ଲୋକ ଖାଉଥିବେ, ଆମେ ତ ହାଇ ଫାଇ ଲୋକ ଖାଉଛୁ।
ଭାରି ଭାରି ହାଇ ଆଉ ଫାଇ। ଆପଣମାନେ ପଛପଟେ ଦେଖିପାରୁଥିବେ, ପଣ୍ଡା ବାବୁଙ୍କ ପଛପଟେ କେଡ଼େ ଜୋରେ ବର୍ଷା ଆସିଲାଣି। ତ କିନ୍ତୁ ପଟେଲ ବ୍ରଦର୍ସକୁ ଯିବା ହଉଛି ଗୋଟେ ଫେଷ୍ଟିଭାଲ ଭଳିଆ। ଆପଣଙ୍କୁ ସବୁ ଦେଶୀ ପରିବାର ସମ୍ଭାର ସେଠି ଥାଏ। ସୋ ମୁଁ ମାନେ କହିବି, ମତେ କୌଣସି ଜାଗା ବୁଲିବାକୁ ନିଅ, ପଟେଲ ବ୍ରଦର୍ସ ନିଅ, ବହୁତ ସେମ୍ ଫର୍ ମି। କଣ କହୁଛ? ତାଙ୍କର ବିଚରାର ମୁହଁ ଶୁଖି ଯାଉଛି ପଇସା ଖର୍ଚ୍ଚ। ତ ସେଇଥିପାଇଁକା ଯେତେବେଳେ ମୁଁ ପଟେଲ ବ୍ରଦର୍ସ ଯାଏ, ମୁଁ ଆପଣଙ୍କୁ ପକ୍କା ସେଠିକୁ ନେଇକି ଯାଏ। ତ ଆଜି ବି ମୁଁ ଦେଖାଉଛି କ'ଣ କ'ଣ ମୁଁ ଆଣୁଛି, ଆଉ ସେଠି ଯଦି କିଛି ନୂଆ ଜିନିଷ ମିଳିଲା, ପକ୍କା ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଯିବା ପଟେଲ ବ୍ରଦର୍ସ।
ପଣ୍ଡାବାବୁ ହଇରାଣ କଲା ଛୁଆ। ପଣ୍ଡାବାବୁ ଫାଲୁଦା ଖାଇବାରେ ବ୍ୟସ୍ତ। କେତେ ହଇରାଣ କଲା ଇରା। ଇରା ହେଇଠି ଖାଉଛି ଫାଲୁଦା। ଅନ୍ଧାରରେ କିଛି ଦେଖାଯାଉନଥିବ। କେତେ ହଇରାଣ କଲା ଜାଣିଛ ନା? ପଟେଲରେ ଏବେ ଚାଲିଛି ଦିୱାଲି ଅଫର। ବହୁତ ସାରା ଜିନିଷ ମାନେ ଭଲ ପ୍ରାଇସରେ ମିଳୁଛି।
ଦିୱାଲି ମିଠା ଦେଲା କି ନାଇଁ?
ନାମ ମିଠା ଦେଲାନି। ଦିୱାଲି କହୁଛି ମ, ହୋଲି। କଣ ତମେ କହୁଛ ଦିୱାଲି ଟାଇମରେ? ଇରା ଆଉ ଛାଡୁନି ଫାଲୁଦାକୁ। ମାମା, ଥଣ୍ଡା ଧରିବ। ବାହାରେ କେମିତି ବର୍ଷା ହଉଛି ଦେଖନ୍ତୁ।
ତା ପୁଅ ତ କହୁଥିଲା ଘର କିଣିବ ବୋଲି।
ଡୁନୁ, କେତେ ହଇରାଣ କଲୁ ବାପାକୁ। ସେ ତାର ଫାଲୁଦା ଖାଇବାରେ ବ୍ୟସ୍ତ। Is it yummy? Ira, is it yummy? What happened to my baby? Why are you upset? Olu ମୋ ଧନ। Who is this pretty girl? Come. So friends, ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ନେକ୍ସଟ ଡେ ମର୍ଣ୍ଣିଂରୁ ଆମେ ମା ଝିଅ ରେଡ଼ି ହେଇକି where we are going? କୁଆଡ଼େ ଯିବା ଆମେ? କୁଆଡ଼େ ଯିବା? We'll go to doctor's office, right? ବିଚାରାର ଚେହେରାରେ ପୁରା 12 ବାଜିଗଲା ଡକ୍ଟରଙ୍କ କଥା ଶୁଣିକି। No, you want to go to doctor's office? Do you want to go? Ira, you want to go to doctor's office? No. No. Ira, are you looking pretty today? Who is looking pretty? Who is looking pretty? Ira? ତ ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ରାସ୍ତାରେ କଥା ହେବା ପୁଣି, କାହିଁକିନା ଆମେ ଅଲରେଡ଼ି ଲେଟ୍ ହେଇସାରିଲୁଣି, ତାର ଆପଏଣ୍ଟମେଣ୍ଟ ନେଇଛୁ। ହ୍ୱାଟ୍? ତ ପୁଣି ଯାଇକି ରାସ୍ତାରେ ଦେଖାଉଛି ଆପଣଙ୍କ ସାଙ୍ଗରେ। ଆପଣଙ୍କୁ କହୁଥିଲି ନା, ପଣ୍ଡା ବାବୁ ମୋ ପାଇଁକା ୨ଟା ଅନମୋଲ ରତନ ଆଣିଛନ୍ତି। ଏଇ ହେଉଛି ସେ ୨ଟା ପ୍ଲାଣ୍ଟ। ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କୋଉ ପ୍ଲାଣ୍ଟ। ଏଇଟା ହେଉଛି ଜାସ୍ମିନ୍ ବା ଆମର ଯେଉଁ ମଲ୍ଲି। ଏଇଟା ହେଉଛି ଛୋଟ ମଲ୍ଲି, ଏଇଟା ହେଉଛି ବଡ଼ ମଲ୍ଲି। ତ ଏଇ ୨ଟା ପ୍ଲାଣ୍ଟ ମୁଁ କିଣିକି ଆଣିଛି। ଆଉ ଗୋଟେ ଏଇଠି ମୋର ଆଉ ଗୋଟେ ମଲ୍ଲି ପ୍ଲାଣ୍ଟ ହେଉଛି ଏଇଠି ମୋ ସୁନ୍ଦରୀ। ସେ ବହୁତ କୋଅପରେଟିଭ, ଗଛ ଗୁଡ଼ାକୁ ସେ ବିଲକୁଲ ବି ହାତ ମାରୁନି। ତ ଆଜି ତ ପାଗ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ତ ଫିର୍ ବି ମୁଁ ଏଇଠି ରଖିଛି। ଆଉ ଏମାନଙ୍କ ଟିକେ ଭଲସେ କେୟାର ନେବାକୁ ପଡ଼େ, ନହେଲେ ଗଛ ଗୁଡ଼ାକ ନଷ୍ଟ ହେଇଯିବ। ଆପଣ ଦେଖିପାରୁଥିବେ ଭଲସେ ତାଙ୍କର ଆସିଗଲାଣି ପତ୍ର। ଏଇ ପତ୍ର ଗୁଡ଼ାକ କଅଁଳିଛି, ଏଠି ବି ଗୋଟେ କଅଁଳିଛି। ତ ଆସିଲେ ଏଇ ଯେଉଁ ଛୋଟ ପଟ୍ରେ ସବୁ ଅଛି, ୟାକୁ ମୁଁ ବଡ଼ ପଟ୍କୁ ଟ୍ରାନ୍ସଫର କରିବି। ଯେତେବେଳେ ସମର ଆସିବ, ମୁଁ ତାକୁ ବାହାରକୁ ନେଇକି ଯିବି। ତ ଏଇଗୁଡ଼ାକ ହେଉଛି ମୋର ୨ଟା ପ୍ଲାଣ୍ଟ। ଏଇ ୨ଟା ପ୍ଲାଣ୍ଟ ମୁଁ କିଣିକି ଆଣିଛି। ଆପଣମାନେ ସମସ୍ତେ ପଚାରିବେ କେତେ ପ୍ରାଇସ୍, ତ ସେଇଥିପାଇଁ ମୁଁ କହିଦେଉଛି। ଏଇଟା ବଡ଼ ମାନେ ଫୁଲ ଗଛଟା ହେଉଛି $12, ଏଇଟା ହେଉଛି $8 ଛୋଟଟା। ତ ଟୋଟାଲ ହେଲା 20। 20 ମାନେ ଆପଣ କନଭର୍ଟ କରିପାରିବେ ଇଣ୍ଡିଆନ୍ କରେନ୍ସିରେ କେତେ, 1500 ଟଙ୍କା ପାଖାପାଖି। ତ 1500 ଟଙ୍କାରେ ମୁଁ ୨ଟା ପ୍ଲାଣ୍ଟ ଆଣିଛି। ତ ଆଉ ମୋର ନେକ୍ସଟ ପ୍ଲାଣ୍ଟ ଗୁଡ଼ାକର ଅପଡେଟ୍ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଆଜି ଖାଲି ଏଇ ୨ଟା ପ୍ଲାଣ୍ଟ ମୁଁ କିଣିକି ଆଣିଛି, ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି ବୋଲିକା ଭାବିଥିଲି। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଅଲରେଡ଼ି ଲେଟ୍ ହେଇସାରିଲୁଣି ହସ୍ପିଟାଲ ଯିବା ପାଇଁକା ଯାଉଛୁ। କାହିଁକି ହସ୍ପିଟାଲ ଯାଉଛୁ, ମୁଁ ତାର କାରଣଟା କହିବି ଗାଡ଼ିରେ। ଠିକ୍ ଅଛି। Again we are in car. ଏଇଠି ଗୋଟେ ଦେଖନ୍ତୁ। କେମିତି ଅଛନ୍ତି ପଣ୍ଡାବାବୁ ଆପଣ?
Tip top, top top.
ସାଙ୍ଗମାନେ, ଆମେ ଏବେ ଯାଉଛୁ ଇରାର ହସ୍ପିଟାଲକୁ। ଏଠି ଗୋଟେ ପିଲାଟାକୁ ଦେଖନ୍ତୁ, ସେ ବିଲକୁଲ ତାର ଇଚ୍ଛା ନାହିଁ, ତାର ବିଲକୁଲ ଇଚ୍ଛା ନାହିଁ। ସେ କେମିତି ମୁହଁ ମାଡ଼ିକି ବସିଛି। ଇରା, ଦେଖିଲୁ ଦେଖିଲୁ, where is the tiger? Ira, what colour is the car? ସେ ବିଚା ରେଡ୍। ସେ ନ ଦେଖି କହିଦଉଛି। ପଣ୍ଡାବାବୁ, ଗୋଟେ କଥା ଜାଣିଛ? ଲୋକମାନେ କଣ କହୁଛନ୍ତି?
କଣ କହୁଛନ୍ତି?
କହୁଛନ୍ତି ତୁମେ ଆଉ ନାନୀ ପୁରା ଏକା ଭଳିଆ ଦେଖିବାକୁ।
ଏକା ଭଳିଆ ଦେଖିବାକୁ ହୁଅନ୍ତିନି କି?
ମାନେ ଆପଣମାନେ ବିଶ୍ୱାସ କରିବେନି, ବାହାଘର ପୂର୍ବରୁ ମାଙ୍କୁ କହିଥିଲି ତୁମ ଘରର ସମସ୍ତଙ୍କର ଫଟୋ ଟିକେ ମତେ ପଠେଇବ, କାହିଁକିନା ମାନେ ମୁଁ ଖାଲି ତାଙ୍କ ମାଙ୍କୁ ଦେଖିଥିଲି, ଆଉ କାହାକୁ ଦେଖିନଥିଲି। ତ ଇଏ କ'ଣ କରିଥିଲେ ନା, ଫଟୋ ପଠେଇକି ତା ଦେହରେ ଲେଖିଦେଇଥିଲେ ଇଏ ବଡ଼ ଯା, ମଝିଆ ମାନେ ବଡ଼ ନାନୀ, ମଝିଆ ନାନୀ। ଇଏ ତାଙ୍କ ଭାଉଜମାନଙ୍କୁ ନାନୀ ଡାକନ୍ତି। ଭଗବାନ ଜାଣନ୍ତି ୟାଙ୍କର ଲଜିକରେ ଭାଉଜ ୱାର୍ଡଟା ନାହିଁ, କ'ଣ ପାଇଁ କେଜାଣି। ତ ଆଉ ଇଏ ହେଉଛନ୍ତି ମୋ ଭଉଣୀ। ମୁଁ ପୁରା ତାଙ୍କୁ ସାଙ୍ଗେ ସାଙ୍ଗେ ସେ କୋଶ୍ଚିନ୍ ପଚାରିଥିଲି କି ନାନୀ ଆଉ ତୁମେ କ'ଣ ଜୁଡ଼ୁଆ କି, ମାନେ ଟୁଇନ୍ସ କି? ସେଟା ତମକୁ ସମସ୍ତେ ପଚାରନ୍ତି ନା?
ହଁ, କେହି ପଚାରନ୍ତି।
ସତ କୁହ।
ମତେ କହନ୍ତି ତମେ ସେ ଭଉଣୀ ଭଳିଆ ଦେଖାଯାଏ ବୋଲି, ବଟ୍ କେହି କହନ୍ତିନି ଜୁଡୁଆ ବୋଲି କହନ୍ତି।
ମତେ ତ ପୁରା ଲାଗିଥିଲା ଟୁଇନ୍ସ ବୋଲିକା, ତା ମୁହଁ ପୁରା ଡିଟୋ ସେମ୍।
ମତେ କେବେ ମୋ ଜିନ୍ଦଗିରେ ଲାଗେନି ଦିଟା
ତମେ ଥୋଡ଼ି ନା ତମ ମୁହଁଟାକୁ ପୁରା ସାମ୍ନାରେ ଦେଖୁଛ। ମତେ ମୋ ଫେସ୍ ଦେଖିକି ଅଧା ଲୋକ କୁହନ୍ତି ମୁଁ ମୋ ନନା ପରିକା ଦେଖାଯାଏ, କିଏ କହନ୍ତି ମୋ ବୋଉ ପରିକା ଦେଖାଯାଏ, କିନ୍ତୁ ମୁଁ ଥୋଡ଼ି ନା ମୁଁ ଦେଖିପାରୁଛି ମୋ ମୁହଁକୁ ଯେ ମୁଁ କହିଦେବି କାହା ପରିକା ଦେଖାଯାଏ ବୋଲିକା। ତ ସେମିତି ତ ଆପଣମାନେ ମାନେ ପୁରା ଯୋଉ 100% କରେକ୍ଟ। ଆଉ ବହୁତ ଲୋକ ଏଗ୍ରି କରିଛନ୍ତି ଯେ ତୁମେ ଦେଖିବାକୁ ଯୋଉ ଶାଶୁଙ୍କ ପରିକା, ମାନେ ଯୋଉ ମୋ ଶାଶୁଙ୍କ ପରିକା, ତାଙ୍କ ମାଙ୍କ ପରିକା। କଣ କହୁଛ?
ଏଇଟା ମତେ କେହି କହିନାହାନ୍ତି।
କେହି କହିନାହାନ୍ତି? ଯାଅ, ମୁଁ ତ ଯାହା କହିଥିଲି ବହୁତ ସାରା ସାଙ୍ଗମାନେ ସେଟା ଅଗ୍ରି ବି କରିଛନ୍ତି। ତ ତା ମାନେ ତୁମେ, ତୁମର ମା ଆଉ ତୁମ ଭଉଣୀ ପୁରା ଗୋଟେ ଯୋଉ ଛାଞ୍ଚରେ ଥାପା ବାଡ଼େଇକି ମୁହଁ ବାହାର କରିଛନ୍ତି। ତ ମାନେ thank you ସାଙ୍ଗମାନେ, ଆପଣମାନେ ସମସ୍ତେ ଆଗ୍ରି କରିଛନ୍ତି ସେଥିରେ। ପଣ୍ଡାବାବୁ ଏବେ ଜାଣିଗଲେ ତାଙ୍କର ଅସଲିୟତ, ମାନେ ହସ୍ପିଟାଲ ଗୋଟା ହେଇକି ଆସିନାହାନ୍ତି, ବଦଳ ହେଇନାହାନ୍ତି, ଜାଣି ଦେଖ। ପଣ୍ଡାବାବୁ, ଆମେ ଇରାର ହସ୍ପିଟାଲ କାହିଁକି ଯାଉଛେ?
ଇରା ଆଜି ଟୁମ୍ଫଡ଼ା ହବ।
ହେ ନା, ଏମିତି କୁହନି।
ଇରାକୁ ଆକ୍ଚୁଆଲି ଆମେ ସ୍କୁଲରେ ତାକୁ ଆଡମିସନ କରିବା ପାଇଁ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛେ।
ତ ସ୍କୁଲରେ ଆଡମିସନ ପାଇଁ ଏଠି ଦରକାର ଯେ ଗୋଟେ ହେଲ୍ଥ ଫର୍ମ ଦରକାର ଯେ ତାର ସବୁ ଯାକ ଭ୍ୟାକ୍ସିନେସନ ସରିଛି, ତାକୁ ସବୁ ରେଗୁଲାରଲି ଯୋଉ ଚେକଅପ୍ ତାର ହୁଏ ତାର ସେଗୁଡ଼ା ସବୁ ସରିଛି, ତ ସେଇଟା ଗୋଟେ ଦରକାର। ତ ସେଇଥିପାଇଁ ତ ଗୋଟେ ହେଲ୍ଥ ଫର୍ମ ଗୋଟେ ଆମେ ଆଣିବୁ ଯାଇକି, ତାର ଯୋଉ ପିଡ଼ିଆଟ୍ରିସିଆନ ଅଛି ତାଠି ଯାଉଛୁ ନେଇକି ଆସିବୁ ଆମେ ତାକୁ।
ହେଲ୍ଥ କଣ୍ଡିସନ ଫର୍ମ ଗୋଟେ। ସେଇଥିପାଇଁକା ଆଜି ପିଲାର କିଛି ବି ନାହିଁ ଇଞ୍ଜେକ୍ସନ, କିନ୍ତୁ ସେ ପିଲାର ରିଆକ୍ସନ ଦେଖିବେ ଆପଣ ଯେମିତି ସେ ପହଞ୍ଚିଯିବ ହସ୍ପିଟାଲରେ, ତାକୁ ବିଲକୁଲ ବି ଉଠଫିଲ ନିଶାନ।
ସେ ଟୁମ୍ଫଡ଼ା ଖାଇବ ବୋଲି ରହିଛି।
ସିଏ ତାର କେବଳ ହସ୍ପିଟାଲ ପହଞ୍ଚିଲା ମାନେ ସେ ଜାଣିଦଉଛି ଯେ ମତେ କେବଳ ଆଜି ଟୁମ୍ପଡ଼ା ହବ। ତ ଏଇଥିପାଇଁକା ପଣ୍ଡାବାବୁ, ଆମକୁ ଭ୍ୟାକ୍ସିନ କେବେ ମିଳିବ?
ଯେବେ ଭ୍ୟାକ୍ସିନ ତମେ ନେବ।
କହୁନ, କେବେ ଭ୍ୟାକ୍ସିନ ଆମକୁ ମିଳିବ? ଆମେରିକାରେ ବହୁତ ଲୋକଙ୍କୁ ମିଳି ସାରିଲାଣି ନା, 50% ଲୋକଙ୍କୁ ମିଳି ସାରିଲାଣି I guess vaccine.
30% ଖଣ୍ଡେ।
30%। ତ ଆମର ଏବେ ଯୋଉ ବୟସ୍କ ଲୋକମାନଙ୍କର ସରିକି, ମାନେ 65+ ସରିକି ଏବେ ନର୍ମାଲ ଲୋକ ନେବା ଆରମ୍ଭ ହେଇଗଲାଣି। ଆମର ବି ବହୁତ ସାରା ସାଙ୍ଗ ନେଇ ସାରିଲେଣି। ବହୁତ ମାନେ ସାଙ୍ଗମାନେ ପଚାରୁଛନ୍ତି କି ଦିଦି, ଆମେରିକାରେ ଭ୍ୟାକ୍ସିନ କେବେ ମିଳିବ?
ଭ୍ୟାକ୍ସିନ ତ କେବେ ମିଳି ସାରିଲାଣି।
କେବେଠୁ ମିଳି ସାରିଲାଣି ମାନେ?
ମିଳି ସାରିଲାଣି। ବର୍ତ୍ତମାନ ଚାଲିଛି, ମାନେ ସବୁ ଯାକ ହେଲ୍ଥ କେୟାର ୱାର୍କର୍ସ ମାନଙ୍କୁ ଫେଜ୍ 1ରେ ଥିଲା, ସମସ୍ତଙ୍କୁ ଦିଆଗଲା। ତାପରେ ଫେଜ୍ 2ରେ ସିନିୟର ସିଟିଜେନ୍ ଥିଲା, ଯୋଉଟାକି 65+ ଲୋକଙ୍କୁ ତାକୁ ଦିଆଗଲା। ତାପରେ ଫେଜ୍ 2+ ଗୋଟେ ଥିଲା, ଯୋଉଠିକି people with health condition, ଯାହାର ଟିକେ ହାର୍ଟ ଡିଜିଜ୍ କ'ଣ ଅଛି, ଆସ୍ମା ଅଛି, କ'ଣ ଅଛି, ସେଇମାନଙ୍କୁ ସବୁ ତାପରେ ଦିଆହେଲା।
Health
ବର୍ତ୍ତମାନ ସେଇ ଫେଜ୍ଟା ଚାଲିଛି। ପ୍ଲସ୍ ଏବେ ତାକୁ ମିଶେଇ ସାରିଲେଣି, କେତେ କେତେଟା ଜାଗାରେ ନର୍ମାଲ ଲୋକଙ୍କୁ ବି ଦିଆହେଲାଣି, ସେ ଯୋଉ 18+ ଲୋକଙ୍କୁ ବି ଦିଆହେଲାଣି।
Normal। ମାନେ ଏଠି କେତେ ଚାଲିଛି।
ଯୋଉଟାକି ଲାଷ୍ଟ ଫେଜ୍ ଯୋଉଟାକି ସେଟା ଚାଲିଛି ବର୍ତ୍ତମାନ।
ମାନେ ଏତେ କେତେଟା ଫାର୍ମାସି ଦୋକାନ ଅଛି, ମାନେ ଯେମିତି ୱାଲଗ୍ରିନ୍ସ ହେଲା, ସିଭିଏସ୍ ହେଲା, ତ ସେଠି କ'ଣ ନା ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳୁଛି। ଯଦି ଆପଣ ଦେଖିବେ ଆପଣଙ୍କ ଏରିଆରେ 15 ମାଇଲ୍ସ ଭିତରେ ଆପଣଙ୍କୁ ଦେଖେଇଦେବ। ଆଉ ୱାଲଗ୍ରିନ୍ସ ହେଲା, ସିଭିଏସ୍ ହେଲା, କୋଉଠି ବି ଯଦି ଆପଏଣ୍ଟମେଣ୍ଟ ମିଳୁଥିବ ଆପଣଙ୍କୁ ଆପଏଣ୍ଟମେଣ୍ଟ ବୁକ୍ କରିଦେବେ, ନହେଲେ ପ୍ରାଇମେରୀ ହେଲ୍ଥ କେୟାରରେ ବି ମିଳୁଛି। ତ ଆପଣ ଆପଏଣ୍ଟମେଣ୍ଟ ନେବେ, ଆପଣଙ୍କୁ ସେମାନେ ଡେଟ୍ ଦେଇଦେବେ, ଏଇ ଡେଟ୍ରେ ଆପଣ ଯାଇକି ଭ୍ୟାକ୍ସିନ୍ ନେଇପାରିବେ। ତ ଏବେ ସେଟା ଚାଲିଛି। କିନ୍ତୁ ବହୁତ ସାରା ଜାଗାରେ କ'ଣ କରୁଛି ନା, ଯୋଉ ହେଲ୍ଥ କ୍ୟାମ୍ପ ପଡୁଛି, ଯୋଉଠିକି ଲୋକମାନେ ଯାଇକି ଭ୍ୟାକ୍ସିନ୍ ନେଉଛନ୍ତି। ମାନେ ଯେମିତି ଗୋଟେ ପ୍ୟାକେଟ୍ ଖୋଲା ହେଇଗଲା ଯୋଉ ସିନିୟର ସିଟିଜେନଙ୍କ ପାଇଁକା, ଆଉ ସେଠି କିଛିଟା ମାନେ ବଳି ଯାଇଛି, ସେଟା ବଳିଗଲେ କ'ଣ ତାକୁ ଫୋପାଡ଼ିବାକୁ ପଡ଼ିବ, କାହିଁକିନା ସେ ଯୋଉ ଗୋଟେ ପ୍ୟାକେଟ୍ ଖୋଲା ହେଲା ମାନେ ସେଟା ସରିବ, ନହେଲେ ଫୋପଡ଼ା ହବ ଯାହା ବି ବଳିଥିବ। ତ ସେଥିରେ କ'ଣ କରୁଛନ୍ତି ନା, ଯୋଉଗୁଡ଼ାକ ବଳି ଯାଇଛି ସେମାନେ ଯଦି ଜଷ୍ଟ ଇମିଡ଼ିଏଟ୍ ନୋଟିଫାଏ କରୁଛନ୍ତି କି କିଏ ଯଦି ଅଛ ଆସିକି ନେଇପାରିବ। ତ ସେଥିରେ ଲୋକମାନେ ଲାଇନରେ ଛିଡ଼ା ହେଇକିରି ନେଇଯାଉଛନ୍ତି। ଆମର କେତେଜଣ ସାଙ୍ଗ ସେମିତି ନେଇଗଲେଣି, ମାନେ ଯୋଉମାନେ ପୁରା ଇଣ୍ଡିଆ ଯିବାକୁ ଚାହିଁକି ବସିଛନ୍ତି, 2 ବର୍ଷ 3 ବର୍ଷ ହେଲାଣି ଯାଇନାହାନ୍ତି ନା। ଆମର ତ ଗୋଟେ ଲୋକକୁ ଅଫିସରୁ କାମ ମିଳୁନି, ଛୁଟି ମିଳୁନି ଅଫିସ କାମରୁ, ନହେଲେ ଆମେ ନେଇସାରନ୍ତୁଣି ଭ୍ୟାକ୍ସିନ୍।
ନବା ଭ୍ୟାକ୍ସିନ, ଡର ମାନେ ଇଏ କାହିଁକି?
ଆଜି ଆମର
ମାନେ ଯାହା ଜଣା ପଡୁଛି, ଏଇ ଏପ୍ରିଲ ମାସ ବୋଧେ ଫାର୍ଷ୍ଟ ୱିକ୍ରୁ ବୋଧେ ସମସ୍ତଙ୍କୁ ଓପନ୍ ହେଇଯିବ।
ସମସ୍ତଙ୍କୁ ମିଳିଯିବ, ସମସ୍ତଙ୍କୁ ମିଳିଯିବ।
ଖାଲି ଆପଏଣ୍ଟମେଣ୍ଟ ନେଇକି ଯିବା କଥା ଆଉ।
ମାନେ ଆପଏଣ୍ଟମେଣ୍ଟଟା ଟିକେ ବ୍ରଡ୍ ହେଇଯିବ ଆଉ। ମାନେ ଏବେ ଯେମିତି ବହୁତ କମ୍ ଲୋକଙ୍କୁ ଦିଆ ହେଇପାରୁଛି, ସେମିତି ସେତେବେଳେ ବହୁତ ଜଣ ଲୋକଙ୍କୁ ଦିଆହେଇଯିବ। ମାନେ ଏପ୍ରିଲ ଲାଷ୍ଟ ସୁଦ୍ଧା ଆମେ ସମସ୍ତ ନେଇଯିବୁ ବୋଲିକା ଆମର ଆଶା ଅଛି। We are not sure.
ନା, ଏପ୍ରିଲ ଲାଷ୍ଟ ସୁଦ୍ଧା ହବନି, ମେ ଖଣ୍ଡେ ଲାଗିବ।
ମେ ସୁଦ୍ଧା, ହଁ। ତ ଯଦି ମାନେ ଏଇଟା ହେଉଛି ଭ୍ୟାକ୍ସିନ୍ର ଅପଡେଟ୍। ବହୁତ ଲୋକ ପଚାରୁଥିଲେ କି ଆମେରିକାରେ ଭ୍ୟାକ୍ସିନ୍ କେମିତି କେତେବେଳକୁ ନେଉଛନ୍ତି କ'ଣ। ଆଉ ଆମର ତ ଘରେ ସମସ୍ତେ ନେଇସାରିଲେଣି, ମାନେ ମୋ ଶାଶୁ ଶ୍ୱଶୁର ନେଇସାରିଛନ୍ତି, ମୋ ବାପା ମାଆଙ୍କୁ ମିଳିନି ଟିଲ୍ ନାଉ, କାହିଁକିନା ଇଣ୍ଡିଆରେ 60ରୁ ଅଧିକ ନେଉଛନ୍ତି ନା।
ସିନିୟର ସିଟିଜେନ୍ ଯୋଉଟା 60.5।
ଶାଶୁ ଶ୍ୱଶୁର ନେଇସାରିଲେଣି, କ'ଣ ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି। ମୋ ବାପା ମାନେ ମୋ ନନା ବୋଉଙ୍କୁ ଏପର୍ଯ୍ୟନ୍ତ ମିଳିନି। ତ ତାଙ୍କୁ ଯେତେବେଳେ 45 ପ୍ଲସ୍, ମାନେ ଯେଉଁମାନଙ୍କର ତାପରଟା 45 ପ୍ଲସ୍ ନା 60 ପ୍ଲସ୍ ହେଲା ପରେ।
ନାଇଁ, ତାପରେ ଜେନେରାଲ ପବ୍ଲିକ।
ନା, ଆମ ଇଣ୍ଡିଆରେ।
ଇଣ୍ଡିଆରେ ମୁଁ ଜାଣିନି।
ଇଣ୍ଡିଆରେ 45 ପ୍ଲସ୍ ତାପରେ। ତ ଯଦି ମାନେ ଯେଉଁ ସାଙ୍ଗମାନେ ଅଛନ୍ତି ଇଣ୍ଡିଆରେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ଆମେ ବି ନେଲେ ଆମେ ପକ୍କା ଆପଣଙ୍କୁ କହିବୁ। ପଣ୍ଡାବାବୁଙ୍କୁ ଆଗ ମିଳିବ, ସିଏ ଅଛନ୍ତି ମୋଠୁ ଗୋଟେ ଫେଜ୍ ଆଗରେ ନା, ମୁଁ ତାଙ୍କ ପରେ ଅଛି। ଆଉ ଇରାକୁ ତ ମିଳିବନି ଆଉ। ତ ଏଇଟା ଥିଲା ହେଉଛି ଭ୍ୟାକ୍ସିନ୍ ଅପଡେଟ୍। ଆମେ ଏବେ ହସ୍ପିଟାଲ ପାଖାପାଖି ପହଞ୍ଚିଲୁଣି। ହସ୍ପିଟାଲ ପହଞ୍ଚି ମୁଁ ଆପଣଙ୍କୁ ଦେଖାଉଛି ସେ ପିଲାର ରିଆକ୍ସନ୍, ଠିକ୍ ଅଛି? Hold my hand.
ହୁଁ, ଜୁନୁ।
Ira, Ira, say hi to Papa. Ira, where is the hospital?
ତାକୁ ତା ମୁହଁ ଦେଇଦେଲୁ।
No, no, Ira. Nothing, nothing, nothing. କିଛି ହବନି, କିଛି ହବନି। You will not get vaccine today. Don't worry.
How are you? I'm here actually for the physical form for my daughter. Actually, she,
Did you request?
Yeah, I requested actually. Yeah. Irani Panda.
କିଛି
Yeah.
You can sit there. Ira, it's okay. You will not get vaccine today, Ira. Come. କିଛି ହବନି, କିଛି ହବନି। There is no vaccine today. We'll get sticker from the doctor, okay? No? No, no injection. No injections. କିଛି ହବନି, କିଛି ହବନି। Okay, you want another one? See, this is not a bad place, Ira. See, so many stickers. And can you read the letters there? Where are the letters? Where is the letter M? Where is the letter M, Ira? Where is the letter M? M for? Go and find the letter M. What is that? M for? Moon. Good job. Good job. ମିଳିଗଲା ଫର୍ମ?
ସାର୍ଟିଫିକେଟଟା, certificate of child health examination.
ଇରାକୁ ଦେଖ। Ira, don't go to the road. ଆସିଯା। We'll sit in the car. ତ କାଇଁ ଡରୁଥିଲୁ ମାମା? You got two two stickers and no vaccine today. ଯା, ପାପା କହିଦେ, ପାପା ଇରା, ପାପା କହିଦେ ବସେଇ ଦେବା ପାଇଁକା। ତ ବସେଇ ଦେ। Ira, Ira, show mama your sticker. And the other hand. ସେ କାଇଁ ଗାଡ଼ିରେ ବସିଲା ମାନେ ପୁରା ଅପସେଟ୍ ହେଇଯାଉଛି। ଓଇ। Sticker, look up.
Quest Diagnostics, ଆକାଶର କମ୍ପାନୀଟା।
ଏଇଠିକି ପଠାନ୍ତି ସବୁ ଯୋଉ ଇଏ କରିବାକୁ ନା,
ଟେଷ୍ଟ ଗୁଡ଼ା ସବୁ।
ଟେଷ୍ଟ କରିବା ପାଇଁକା। ହଁ, ହେଇଗଲା ନା ପଣ୍ଡାବାବୁ? ଫର୍ମ ମିଳିଗଲା ଆମକୁ। ତ ଏଇ ଫର୍ମଟା ତାର ଯେକୌଣସି ସ୍କୁଲର ଏନରୋଲମେଣ୍ଟ ପାଇଁକା ଦରକାର ନା। ତ ଠିକ ଅଛି ସାଙ୍ଗମାନେ, ଆମେ ଯୋଉ କାମ ପାଇଁ ଆସିଥିଲୁ ସେ କାମ ହେଇଗଲା। ତୁଛାଟାରେ ଖାଲି ଇରା ଡରିଲା, କିନ୍ତୁ ତାକୁ ଟୁ ଟୁ ଷ୍ଟିକର୍ସ ମିଳିଗଲା ତା ହ୍ୟାଣ୍ଡରେ। ତ ଏବେ ଚାଲିଲୁ ଆମେ ଘରକୁ ନା କଣ? ନା ପଣ୍ଡାବାବୁ, କୋଉଠି ବାଟରେ ଓହ୍ଲେଇବ?
ଆମେ ବାଟରେ ଅବାଟରେ ଓହ୍ଲା ନା।
ଆଉ ବାଟରେ ଖାଲି ଓହ୍ଲାଅ।
ହଉ ସାଙ୍ଗମାନେ, ଚାଲନ୍ତୁ ଆଉ ଥରେ ଟିକେ ଟାଇମ୍ ଟାଇମ୍ ଫିକ୍ସ କରିଦେଇକିରି।
ପଣ୍ଡାବାବୁ ଖାଲି ବାହାରକୁ ଆସିଲା ମାନେ ଖାଲି ସାନିଟାଇଜ କରିଥିବେ। ତ ଠିକ ଅଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care for health. କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. ନା କ'ଣ ପଣ୍ଡାବାବୁ?
ହୁଁ।
ବାଏ ବାଏ, ଜୟ ଜଗନ୍ନାଥ।